ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଟି ଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଆଜି ବାହାନଗାରେ ଯେଉଁ ପ୍ରକାର ମର୍ମାହତ ଦୁର୍ଘଟଣା ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆଉ ବାହାନଗାରେ, ତାରି ପାଇଁ ଆଜି ଆମେ ଦୀପଦାନ କଲୁ। ଆଜି ତାଙ୍କର 10 ଦିନ ଆଉ ତାଙ୍କର ଅମର ଆତ୍ମାକୁ ସଦ୍ଗତି କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଏଭଳି ସମସ୍ୟା କାହା ପାଖେ ନ ଆସୁ, ଏଭଳି ଦୁର୍ଦିନ କାହା ପାଖକୁ ନ ଆସୁ। ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ଆତ୍ମା ପ୍ରଭୁ ଜଗନ୍ନାଥ ତାଙ୍କୁ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ କେମିତି ସୁରକ୍ଷିତ ରଖନ୍ତୁ। ଆଉ ସେଥିପାଇଁ ଆମେ ଦୀପଦାନ କଲୁ। ମୋର ସିନିୟର ଭଉଣୀମାନେ, ମୋ ପରିବାର ସଦସ୍ୟମାନେ ଥିଲେ, ମୋର ମାର୍କେଟର କମ୍ପ୍ଲେକ୍ସ ଯେଉଁ ଅଛନ୍ତି, ଯେଉଁମାନେ ପରିବା ବ୍ୟବସାୟୀ, ଯେଉଁମାନେ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ସମବେଦନା ଜଣାଇଛନ୍ତି। ଆଉ ବହୁତ ଦୁଃଖର କଥା, ଏଭଳି ପ୍ରଥମ ଥର ହିଁ ଆମକୁ ଦେଖିଲୁ ଯେଉଁ ଭଳିଆ ମର୍ମାହତ ଦୁର୍ଘଟଣା। ଏଭଳି ଜଗନ୍ନାଥ ନ କରନ୍ତୁ। ତାଙ୍କୁ କୋଟି କୋଟି ପ୍ରଣାମ। ଆଉ ଆମେ ଆବେଦନ କରୁଛୁ ତାଙ୍କ ପାଖରେ, ପ୍ରଭୁ ଏଭଳି ସମସ୍ୟା କାହାରିକୁ ନ ଆସୁ, ଏଭଳି ଦୁର୍ଦିନ କାହା ପାଖକୁ ନ ଆସୁ। ତେଣୁକରି ଆମେ ଦୀପଦାନ କରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ଜୟ ଜଗନ୍ନାଥ। ମୁଁ ମେନକା ମାଙ୍କର ନାତି ଚେଲା, ମୋ ନାଁ ହେଉଛି ଶୁଭ। ମୁଁ ଆଜି ବାହାନଗା ଯେଉଁ ବାଲେଶ୍ୱର ଯେଉଁ ଦୁର୍ଘଟଣା ହେଇଛି, ଯେଉଁ ଟ୍ରେନ୍ ମର୍ମାହତ ଦୁର୍ଘଟଣା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ। ଏମିତି ଦୁର୍ଘଟଣା କାହାର ଭଗବାନ ଏମିତି ନ କରନ୍ତୁ। ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ଏମିତି ଦୁଃଖ ବିଷୟରେ କାହାକୁ ନ ହଉ, ସେଥିପାଇଁ ଦୀପ ଦାନ କରିଛୁ। ସେଥିପାଇଁ ବହୁତ ଦୁଃଖର, କା ମା, କା ବାପା, କା ଛୁଆକୁ କିଏ ହରେଇଛି। ଆମେ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ପାଖରେ ସୁଖ ଶାନ୍ତିରେ ରହୁ, ଏମିତି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କ ଦଶା ଭଲରେ ଭଲରେ ଯାଉ। ଏତିକି କହି ଜୟ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।
ଟି ସୁରକ୍ଷା ଷ୍ଟାଣ୍ଡ କହୁଛି। ମୁଁ ମେନକା ମାଆଙ୍କ ଚେଲା, ନାଁ କଣ୍ଢେଇ। ଆଜି ଦୁଃଖର ବିଷୟରେ ହେଉଛି କ'ଣ, ଆମର ଅତି ଗରିବ ଲୋକମାନେ, ବହୁତ ନିରୀହ ଲୋକମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଦୁନିଆରୁ। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, କିନ୍ତୁ ଏଇଭଳିଆ ଦୁଃଖ କାହାକୁ ନ ଆସୁ। ଆମେ ପ୍ରଥମେ ଯଦି ଜାଣିଲୁ, ଶୁଣିଲୁ, ବହୁତ ଦୁଃଖ ଲାଗିଲା। କିନ୍ତୁ ସେଥିପାଇଁ ଆଜି ତାଙ୍କୁ ଆମେ ଦୀପ ଦେଇକି ଦାନ କଲୁ, ଏଇଥିପାଇଁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।